ସନ୍ଦେହରେ ଆରଜି କଲେଜ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୂର୍ବତନ ସହକର୍ମୀଙ୍କ ବଡ଼ ଦାବି, ସନ୍ଦୀପ ବିକୁଥିଲେ ଅଚିହ୍ନା ଶବ। ଆରଜି ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅକ୍ତର ଅଲି ଏବେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅକ୍ତର ଅଭିଯୋଗ କରିଛନ୍ତି, ବେଶ୍ କିଛି ବର୍ଷ ହେବ ସନ୍ଦୀପ ଘୋଷ ସନ୍ଦିଗ୍ଧ ଗତିବିଧିରେ ସଂଶ୍ଳିଷ୍ଟ, ବେଆଇନ କାମରେ ଲିପ୍ତ, ଅଚିହ୍ନା ଶବକୁ ବିକୁଥିଲେ, ବାଂଲାଦେଶ ଯାଏଁ ତାଙ୍କ ନେଟୱାର୍କ, ଚିକିତ୍ସା ଉପକରଣ ଚୋରା କାରବାର।
गेस्ट हाउस में जूनियर जो स्टूडेंट है, उन लोगों को बैठ करके शराब वगैरह पिलाते थे और उन स्टूडेंट लोगों से आंदोलन भी करवाते थे। मतलब एक माफिया राजा बोल सकते हैं। मैंने अपनी पूरे कैरियर में इतना गंदा इंसान नहीं देखा।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଭିଜିଲାନ୍ସ ନିକଟରେ ଚିଠି ଲେଖି ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଯେଉଁଦିନ ସେ ଅଭିଯୋଗ କରିଥିଲେ, ସେହିଦିନ ହିଁ ତାଙ୍କର ବଦଳି କରାଯାଇଥିବା ଅକ୍ତର ଅଲି ଖୁଲାସା କରିଛନ୍ତି। ଅକ୍ତର ଅଲି ଏକଥା ବି କହିଛନ୍ତି, ଜଣେ ମାଫିଆ ଓ ପ୍ରଭାବଶାଳୀ ବ୍ୟକ୍ତି ଭାବେ ରାଜ କରୁଥିଲେ ସନ୍ଦୀପ ଘୋଷ। ଅନ୍ୟାନ୍ୟ ସରକାରୀ ଘରୋଇ ହସ୍ପିଟାଲରେ ମଧ୍ୟ ଥିଲା ବେଶ୍ ଦବଦବା। ଏପରିକି ଛାତ୍ରଛାତ୍ରୀଙ୍କଠୁ ଲାଞ୍ଚ ନେଉଥିଲେ, କଥା ନ ମାନିଲେ ଫେଲ୍ କରିଦିଆଯାଉଥିଲା। ଛାତ୍ର ଗୋଷ୍ଠୀଙ୍କୁ ଆନ୍ଦୋଳନ ପାଇଁ ଉସ୍କାଉଥିଲେ, ସବୁ ସ୍ଥାନରେ ଲକ୍ଷାଧିକ ଟଙ୍କା କମିଶନ ନେଉଥିଲେ। ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏବେ ସୁଦ୍ଧା ସନ୍ଦୀପ ଘୋଷଙ୍କୁ 70 ଘଣ୍ଟାର ଅଧିକ ସମୟ ଜେରା କରିସାରିଛି ସିବିଆଇ। ଆଜି ଷଷ୍ଠ ଦିନରେ ମଧ୍ୟ ତାଙ୍କୁ ଜେରା କରି ତଥ୍ୟ ଉଗାଳିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା। ଏପରିକି ମାମଲାର ଶୁଣାଣି ସମୟରେ ମଧ୍ୟ ମଙ୍ଗଳବାର ସନ୍ଦୀପ ଘୋଷଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ସୁପ୍ରିମକୋର୍ଟ। ସନ୍ଦୀପ ଘୋଷର ବ୍ୟକ୍ତିଗତ ଜୀବନ ମଧ୍ୟ ଆଶ୍ଚର୍ଯ୍ୟ କରିବା ଭଳି ଜଣାପଡ଼ିଛି। ପାଖ ପଡ଼ୋଶୀଙ୍କ ବୟାନ ଅନୁସାରେ ସନ୍ଦୀପ ଘୋଷଙ୍କ ବ୍ୟବହାର ବେଶ୍ ଖରାପ। ଘରୋଇ ହିଂସାର ଅଭିଯୋଗ ରହିଛି। ପତ୍ନୀ ଓ ପିଲାଙ୍କୁ ପିଟାପିଟି କରୁଥିଲେ।
वो बहुत ही करप्टेड आदमी है। वो आरजीकर मेडिकल कॉलेज में स्टूडेंट लोगों को फेल कराना, टेंडर ऑर्डर दे करके 20% कमीशन लेना और ये हॉस्टल वगैरह अलॉटमेंट में पैसा लेना और स्टाफ सिलेक्शन कमीशन, मतलब आरजीकर में जो भी काम होता था, पोस्टिंग हो, ट्रांसफ़र हो, हाउस स्टाफशिप हो, सब जगह वो पैसा खाते थे।
ଅନ୍ୟପଟେ ଆରଜି କଲେଜରେ ସନ୍ଦୀପ ଘୋଷଙ୍କ କାର୍ଯ୍ୟାଳୟରେ ବଡ଼ ଧରଣର ଅର୍ଥ ଅନିୟମିତତା ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରିବାକୁ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ଗଠନ କରିଛି। ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ପରେ ସନ୍ଦୀପ ଘୋଷ ପଦରୁ ଇସ୍ତଫା ଦେବାର କିଛି ଘଣ୍ଟା ପରେ ତାଙ୍କୁ କୋଲକାତା ମେଡିକାଲ କଲେଜରେ ନିଯୁକ୍ତି ମିଳିଥିଲା। ତେବେ ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରି ତାଙ୍କୁ ଅନିଶ୍ଚିତ କାଳ ଛୁଟିରେ ପଠାଇଛନ୍ତି।
कि मैंने उनके अगेंस्ट में कंप्लेन किया था। मैं 2023 साल जुलाई में मैंने कंप्लेन किया था vigilance commission, anti corruption bureau, Swasthya Bhavan headquarter में भी उनका ट्रांसफ़र भी हुआ था, लेकिन वो ट्रांसफ़र ऑर्डर फिर कुछ ही दिनों में रिवॉक हो गया। उनको फिर प्रिंसिपल पोस्ट पे ही दे दिया गया।
ମାମଲାର ଅନ୍ୟତମ ଅଭିଯୁକ୍ତ ଭାବେ ସନ୍ଦୀପ ଘୋଷଙ୍କୁ ଜେରା କରାଯାଉଛି। ସତ ଉଗାଳିବାକୁ କରାଯିବ ମିଛ ଧରା ପରୀକ୍ଷା। ତେବେ ପ୍ରଶ୍ନ ଉଠୁଛି, ଏତେ ବିବାଦ ଅଭିଯୋଗ ଘେରରେ ଥିବା ଏହି ବ୍ୟକ୍ତିଙ୍କୁ କେମିତି ମିଳୁଥିଲା କ୍ଲିନ୍ ଚିଟ୍? କାହିଁକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ଶରଣ ଦେଉଥିଲେ? ମମତା ସରକାରଙ୍କ ଭୂମିକା ମଧ୍ୟ ଏବେ ପ୍ରଶ୍ନ ଘେରକୁ ଆସିଛି। Bureau report, Kanak news.